ଆଜି ଟିକେ ଇଚ୍ଛା ହେଲା ମକା ଦେଖିଲି ତ, ମକା ଦେଖିଲି, ଇଚ୍ଛା ହେଲା ମକା ଖାଇବାକୁ। ଆଉ ମକା ନେଇଯାଇଲି, ବୋଧେ 10ଟା ଖଣ୍ଡୁ ମକା ନେଇଯାଇଛି। ଆଉ 10ଟା ଖଣ୍ଡୁ ମକା ନେଇଯାଇଛି, କିନ୍ତୁ ଆମେ ଦୁଇ ଜଣ ଏଠି, ଶିବାନ ଆଉ ମିକୁ ଆଉ ମୁଁ, ତିନି ଜଣ ଟୋଟାଲ। ମକା ନେଇ ତିନିଟା ମକାରୁ ଆମ ଯେତିକି ଅଛି ଆଉ ଅଧା ଖାଇସାରିଲୁଣୁ। ତିନିଟା ମକା କେତେ ହେଇଥିବ ଜାଣିଥିବ। ମୁଁ ଆଉ ଜାଣିନି ଯେ ମୁଁ ହବନି ବୋଧେ। ଆଉ 10ଟା ମକା ଏକା ନେଇ ପଳେଇ ଯାଇଲି ଆଉ 100 ଟଙ୍କା ଦେଇକି। ଆଉ ଦେଖିଲା ଆମେ ଆଣି ଖାଇପାରୁନୁ ଏଠି। ତିନିଟା ମକାରୁ ଅତି ଖିଆ ହେଇଛି, ଆହୁରି 7ଟା ମକା ଥୁଆ ହେଇଛି ନା, ଆଉ 7ଟା ମକା ଥୁଆ ହେଇଛି ଆମର। ତିନିଟା ମକା ଏତିକି ଖାଇଛୁ ଆମେ। ଆଉ ଦେଖ, ଶିବାନ ତାର ବସିକି ଏକା ଏକା ତାର ଦାବୁଛି, ଆଉ ମୁଁ ଖାଇ ଖାଇ ବିରକ୍ତ ହେଇଲିନି, ଇଏ ତାର
ମତେ ଟିକେ ସିଝା ମକା, ଏଇ ଯୋଉ କଣ କି ସିଝା କହୁଛି, ଏଇ ମିଠା ମକା ସିଝେଇକି ଖାଇଲେ ମତେ ଭଲ ଲାଗେ।
ମକା ଅଛି ଆଉ 7ଟା, ଖାଇଯିବୁ।
ଏଇଟା ଭଜା।
7ଟା ମକା ରହିଲାନି ଆହୁରି। ଯେମିତି ପାରୁଛୁ ସେମିତି ଖା। ମିକୁ, ଏଇଟା କ'ଣ ଖାଉଛୁ? ଆମ ପୁଅକୁ ପଚାରେ, କହିବ ଏଇଟା କ'ଣ ଖାଉଛୁ।
ଏଇଟା ତମ କହିବା ଅନୁସାରେ ହେଇଛି ଏଇଟା। ହଁ, ସେ ଠିକ କହିଛି, ସେ ସିଝା ଖାଉଛି। ଆମର ଏଇଟା ସିଝେଇକି ଭଜା ହେଇଯାଇଛି, ବଘରା ହେଇଛି, ଫୁଟା ହେଇଛି ଆଉ।
ତୁ ତରକାରୀ କରିଦେଇଛୁ କହିଦେ, କହିଲା। ମିକୁ, ତୁ ଏଇଟା କହ, କି ମକା ଖାଉଛୁ ଏଇଟା?
ତୋର ସିଝା ମକା।
ସିଝା ମକା ତ ସେ ଆଉ ଗୋଟେ କ'ଣ କହିଥାନ୍ତା।
ଏଟା ପାଟିରେ ହଉନଥିଲା ତ ସେ ହେଇଆକୁ କହୁଥିଲା ଆଉ।
ହଁ, ଚାଲନ୍ତୁ, କାହିଁକିନା 100 ଟଙ୍କା ଦେଇକି ଆଣିଛି ନା, ଲସ୍ କରିବାନି, ତାକୁ ସାରିଦେବା ସବୁ।